ନା ସାର୍, ଏକାଥରେ ସ୍କୁଲ ବନ୍ଦ ହେଇଯାଉ, ଆମର ଛୁଆମାନେ ମୂର୍ଖ ରହୁନ, ଆମେ ତେବେ ବି ଆମେ ସାହାଯ୍ୟ କରିବା।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଡା ବ୍ଲକ ଅନ୍ତର୍ଗତ ଧନପୁର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଗେଟ୍ରେ ତାଲା ପକାଇ ରାସ୍ତାରୋକ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଏଠି ମୋ ଝିଅ ଆଜି ପଞ୍ଚମ କ୍ଲାସ୍ରେ ପଢ଼ୁଛି। ଆଜି ଦୀର୍ଘ ଦିନ ଧରି ଟିଚର୍ ଏଠି ନାହାନ୍ତି। ବହୁତ ଅସୁବିଧାରେ ସମସ୍ତେ ମାନେ ରହୁଛନ୍ତି, ଛୁଆ, ମ୍ୟାଡ଼ାମ୍ ସମସ୍ତେ ପାଚେରୀ ଡିଆଁ ମାରି ଆଡ଼େ ସିଆଡ଼େ ଯାଉଛନ୍ତି। ଗୋଟେ ଟିଚର୍ କୁଆଡ଼େ କ'ଣ କରିବେ? ବ୍ଲକ୍ ଯିବେ ନା ବାରିପଦା ଅଫିସ୍ ଯିବେ ନା କେଉଁଆଡ଼େ ଯିବେ? ଏପଟେ ଅନ୍ୟ ଲୋକମାନେ କହୁଛନ୍ତି ଯେ ପାଠପଢ଼ା ହେଉନି, ଦୁଇ ପଣିକା ମାନେ ଠିକ୍ସେ ଜାଣିନାହାନ୍ତି। ଯିଏ ହେଲେ ବି ଅଟୋମେଟିକ୍ କହିବେ କ୍ଲାସ୍ରେ ତ ପାଠ ହେଉନି। ତେଣୁ ଆମର ଦାବି ଟିଚର୍ର। ସେ ସିଆର୍ସି ସାର୍ କହିଲେ 3 ଦିନ ଭିତରେ ଦେବେ, କିନ୍ତୁ ଦେଲେ ନାହିଁ। ଆଉ କେତେ ଦିନ ଜଗିବା ସାର୍? ତେଣୁ ଆମର ଏଇ 2 ଦିନ ଭିତରେ ଆମ ଟିଚର୍ ଦରକାର।
ମିଳିଥିବା ସୂଚନା ଅନୁଯାୟୀ, ଏହି ସ୍କୁଲରେ ଶିକ୍ଷକ ନଥିବାର ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି।
କ'ଣ ସ୍କୁଲରେ ପାଠପଢ଼ା କେମିତି ହେଉଛି? ପାଠପଢ଼ା କ'ଣ ଚାଲିଛି?
ଭଲ ଚାଲିନି। ଟିଚର ନାହାନ୍ତି, କାହିଁକିନା ଆମେ କେମିତି ପାଠ ପଢ଼ିବୁ? କିଛି ପାଠ ଶିଖେଇ ପାରୁନାହାନ୍ତି ଆମ ଦିଦି, ତ ଆମେ କେମିତି ପାଠ ପଢ଼ିବୁ ଆଉ କେମିତି ବଢ଼ିବୁ? ତ ଆମ ସ୍କୁଲକୁ ଟିଚର ଦିଅନ୍ତୁ।
ପାଞ୍ଚଟା ଶ୍ରେଣୀରେ କେତେ ଜଣ ଦିଦି ପଢ଼ାଉଛନ୍ତି?
ଗୋଟେ।
କୁହ, ସେଟା କେମିତି ଅସୁବିଧା ହେଉଛି ତୁମକୁ?
କାହିଁକିନା ଗୋଟେ ଶ୍ରେଣୀରେ ଗୋଟେ ହିଁ ବହି ପଢ଼ା ହେଉଛି, ଆଉ ଚାରିଟା ବହି ପଢ଼ା ହେଉନି, ତ ଆମେ କେମିତି ଆଗକୁ ଯିବୁ?
ତେବେ ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 73 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟରେ କିନ୍ତୁ ଶିକ୍ଷାଦାନ ପାଇଁ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ସେ ପ୍ରତ୍ୟେକ ଶ୍ରେଣୀରେ ସଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ତେବେ ଏନେଇ ହୋଇଥିବା ରାସ୍ତାରୋକ ସମ୍ପର୍କରେ ଖବର ପାଇ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ଗିରିଧାରୀ ମଣ୍ଡଳ, ମୁଁ ABO MDM in charge.
ଯେ ଆଜି ଯେଉଁ ସ୍କୁଲରେ ଧାରଣା ଦେଇଛନ୍ତି ଶିକ୍ଷକ ନାହିଁ କହିକିନା, ତ କ'ଣ ପ୍ରତିଶ୍ରୁତି ଆପଣ?
ଆମେ ତ ଆମର ଚିଠି ଆସିଛି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକରି କାଉନସିଲିଂ ହେବ। ଆସନ୍ତାକାଲି ହେଡ଼ମାଷ୍ଟରମାନଙ୍କର କାଉନସିଲିଂ ଅଛି। କାଲି କାଉନସିଲିଂ ହେଲେ ସୋମବାର ଆଡ଼କୁ ଆମର ଅର୍ଡ଼ର ପ୍ରାୟ ଇସ୍ୟୁ ହେଇଯିବ। ସୋମବାର ମଙ୍ଗଳବାର ସୁଦ୍ଧା ନିଶ୍ଚିତ ଭାବରେ ହେଡ଼ମାଷ୍ଟର ପହଞ୍ଚିବେ, ନିଶ୍ଚିତ ପହଞ୍ଚିବେ।
ନା ସାର୍, ଏକାଥରେ ସ୍କୁଲ ବନ୍ଦ ହେଇଯାଉ, ଆମର ଛୁଆମାନେ ମୂର୍ଖ ରହୁନ, ଆମେ ତେବେ ବି ଆମେ ସାହାଯ୍ୟ କରିବା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।